ହେଉଛି ମାଛ ଚାଷ। ମୁଁ ଆମର କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବୈଜ୍ଞାନିକ ଅଛି। ମାଛରେ ଆମର ଆପଣଙ୍କର ଧାନ ଚାଷରେ ଯେମିତି ଅଧିକା ସାର ପକାଉଛନ୍ତି, ମାଛ ଚାଷରେ ନା ବେଶୀ ସାର ପ୍ରାୟ ପ୍ରୟୋଗ ହୁଏନି। ଗୋବର ପ୍ରୟୋଗ ହୁଏ କିମ୍ବା ଆପଣଙ୍କର ଅର୍ଗାନିକ, ଇନଅର୍ଗାନିକ କହିଲେ ୟୁରିଆ କିମ୍ବା ସୁପର ଫସଫେଟ୍ ପକାଯାଏ। ମାନେ ଗୋଟେ କ୍ରପ୍ ଯଦି ଆପଣଙ୍କର ଗୋଟେ ବର୍ଷରେ ଟୋଟାଲ 10 କିଲୋ କି 12 କିଲୋ ମ୍ୟାକ୍ସିମମ୍ ଏଇଟା ୟୁଜ୍ କରାଯାଏ। କିନ୍ତୁ ଏବେ
20 ବର୍ଷ, 30 ବର୍ଷ ଚାଷ କଲେଣି, ସେମାନେ କେବେ କହିବେନି ଯେ ଆମେ ଜୈବିକ କରିବୁ ବୋଲି। ସେମାନେ କହିବେ ନା ହବନି ସେ କହିବେ। ଚାଷୀ ତ ବହୁତ ଅଛନ୍ତି, ମହିଳା ଚାଷୀ ମାନେ, ମା ମାନେ ବେଶୀ କରୁନଥିବେ, ସେମାନେ ଘରେ ତ ରୋଷେଇ କରୁଥିବେ, ଜାଣିଥିବେ କଣ ଧାନ ଚାଷ ହଉଛି, କହିଦେବେ ସ୍ୱର୍ଣ୍ଣ ହଉଛି, 1009 ହଉଛି, କଳା ଚମ୍ପା ହଉଛି, ଧାନ କିସମ କହିଦେବେ, ସେତିକି ହିଁ ଜ୍ଞାନ ତାଙ୍କର ଥିବ। ଆଉ ବିଲରେ କେତେ ତଳା ପଡୁଛି, କେମିତି ରୁଆ ହଉଛି, କେତେ ମଜୁରୀ ଲାଗୁଛନ୍ତି ଗୋଟେ ଗୁଣ୍ଠ ପ୍ରତି, ସେଇ ଜିନିଷ ଗୁଡା ଏତେ କହିପାରିବେ ନାହିଁ, କଣ ସାର ପଡୁଛି ବେଶୀ। କିନ୍ତୁ ଭାଇମାନେ ଯୋଉମାନେ କଲେଣି ଜାଣିଛନ୍ତି ସେମାନେ ଧାନରେ ପୋକ କେତେ ଲାଗନ୍ତି, ଧାନର ମାଟିର ଉର୍ବରତା କେତେ, ବିନା ସାରରେ ବିନା ବିଷରେ ହବ କି ନାହିଁ, ସେ ଆଉ ତାର ମାନେ ଆଉ କିଛି ଅପସନ ରଖିବେନି, କହିବେ ହବନି କହିବେ, ଭାଇମାନେ କହିବେ। ଆମ ଭଦ୍ରକ ଅଞ୍ଚଳ କଥା କହୁଛି। ତେଣୁ କିନ୍ତୁ ଯେହେତୁ ସେ ମହିଳା ଜଣେ ଚାଷ ଡାଇରେକ୍ଟଲି କାଦୁଅ ଭିତରୁ ବସି କରିନାହାନ୍ତି, ସିଏ ଆଗ୍ରହ ପ୍ରକାଶ କଲେ, ଟେକ୍ନୋଲୋଜି ଅଛି ଗୋଟେ, ଅର୍ଗାନିକ ଫାର୍ମିଂ କହୁଛନ୍ତି, ଲେଟସ୍ ଟ୍ରାଏ, ଆମେ ଆରମ୍ଭ କରିବା, ଏଥିପାଇଁ ଆସିଲେ। ମୁଁ କହିଲି ଆପଣ ତାହେଲେ ସାହସ ବହୁତ ଅଛି, ମାନେ ଜୈବିକ କୃଷି କରିବା ପୁଣି ଧାନରେ ଚାଷୀ ଭାଇ 4ଟା 5ଟା ମିନିମମ୍ ସ୍ପ୍ରେ କରୁଥିବେ। ପୋକ ଆସିବା ପୂର୍ବରୁ ସେ ଫାଷ୍ଟ ପକେଇଦେବେ, କାଳେ ପୋକ ଆସିଯିବେ ନାଇଁ କି? ଆମେ ତ ଝରକା କବାଟ ବନ୍ଦ କରି ଶୋଉଛନ୍ତି ନା କାଳେ।
ଆମେ ଏବେ ବଜାରରୁ ଯେଉଁ ଖାଦ୍ୟ ସାମଗ୍ରୀ କିଣୁଛେ, ତାହା ଆମ ଶରୀରକୁ ଅନେକ ସମୟରେ କ୍ଷତି ପହଞ୍ଚାଉଛି। ଅଧିକ ଅମଳ ପାଇଁ ଆମେ କୀଟନାଶକ ବ୍ୟବହାର କରୁଥିବା ବେଳେ ଏହା ପ୍ରୟୋଗ ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଖାଇବା ଦ୍ୱାରା ଆମେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେଣୁ ଏବେଠାରୁ ଆମେ ସତର୍କ ହୋଇ ଜୈବିକ ପଦ୍ଧତିରେ ଚାଷ କରିବାକୁ ଭଦ୍ରକ କୃଷି ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ଉପସ୍ଥିତ ଥିବା ମହିଳା ଅଗ୍ରଣୀ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ଆମେ ଏଇ ଯେଉଁ ବନ୍ତାଳ ଗ୍ରାମରେ ଯେଉଁ ସ୍ମୃତିରେଖା ମହାନ୍ତି ଥିଲେ ଅଗ୍ରଣୀ ମାନେ ମହିଳା, ସିଏ ଆଗ୍ରହ ପ୍ରକାଶ କରିଥିଲେ କୃଷି ଅର୍ଗାନିକ୍ ରାଇସ୍ କରିବା ପାଇଁ, ଜୈବିକ କୃଷି ପଦ୍ଧତି ଧାନ ଚାଷ କରିବା ପାଇଁ। ତେଣୁ ଆମର ସମ୍ପୂର୍ଣ୍ଣ ବୈଷୟିକ ତତ୍ତ୍ୱାବଧାନରେ ସିଏ 2 ବର୍ଷ ହେଲା କରୁଛନ୍ତି। ଆଜି ଯେଉଁ ଆମେ କ୍ରପ୍ କଟିଂ କଲୁ, ତାଙ୍କର ସଫଳତାକୁ ଆମେ କ୍ଷେତ୍ର ଦିବସ ରୂପରେ ପାଳନ କରୁଛୁ, ଯେଉଁଥିରେ କି ତାଙ୍କର ଏକର ପିଛା ଆମେ ଦେଖିଲୁ ହାରାହାରି 22 କୁଇଣ୍ଟାଲ ଆସୁଛି 17% ମଏଶ୍ଚରରେ। ତାକୁ ଯଦି 14% ମଏଶ୍ଚର ନେଇ ଆସିବା, ତାହେଲେ 21 କୁଇଣ୍ଟାଲ ଆମର ଏକରକୁ ଆସୁଛି, ବହୁତ ଉତ୍ତମ ଏଇଟା ଅମଳ। ଏଥିରେ ଆମେ ତାଙ୍କ ଆମ ଅନୁସାରେ ସିଏ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଯେତେବେଳେ ପ୍ରୟୋଗ କରିଥିଲେ 2 କୁଇଣ୍ଟାଲ ଗୋଟେ ଏକରରେ, ଏବଂ ଲିମ୍ବ କେକ୍ ଯେଉଁଟା ନିମ୍ କେକ୍, ସେଟା ମଧ୍ୟ 1 କୁଇଣ୍ଟାଲ ପ୍ରୟୋଗ କରିଥିଲେ, ଏବଂ ଲିମ୍ବ ତେଲ ମଧ୍ୟ ପ୍ରତି 15 ଦିନରେ ଥରେ ପ୍ରୟୋଗ କରିଥିଲେ, ଏବଂ ଜୀବାମୃତ ମଧ୍ୟ ଆମେ ତାଙ୍କୁ ଅନୁମୋଦନ କରିଥିଲୁ, ସେଟା ପ୍ରୟୋଗ କରିଥିଲେ। ରୋଗ ପୋକ ପାଇଁ ବିଟିର ପ୍ରୟୋଗ କରିଥିଲେ। ତେଣୁ ଏଇଭଳି ସିଏ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ସେ ପଦ୍ଧତିରେ ଧାନ ଚାଷ କରିଥିଲେ। ଆଉ ଯାହା ଦେଖିଲେ, ଯେଉଁ ବିଲରେ ରାସାୟନିକ ପ୍ରୟୋଗ ହେଉଛି, ସାର ପ୍ରୟୋଗ ହେଉଛି, ସେତିକି ଅପେକ୍ଷା ଏଇ ବିଲରେ ଧାନର କ୍ୱାଲିଟି ଭଲ ଅଛି ଏବଂ ରୋଗ ପୋକ ମଧ୍ୟ ପ୍ରାଦୁର୍ଭାବ ବିଲକୁଲ ନଥିଲା କହିଲେ ଚଳିବ। ତେଣୁକରି ଏଇ ଯେଉଁ ଅର୍ଗାନିକ୍ ରାଇସ୍ର ଆରମ୍ଭ ହେଇଛି, ତେଣୁ ଆଉ ଅନ୍ୟାନ୍ୟ ଚାଷୀ ଭାଇମାନେ ମଧ୍ୟ ଏଇ ଯେଉଁ ଆଜି କ୍ଷେତ୍ର ଦିବସରେ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ଏଇ ଯେଉଁ ଜୈବିକ କୃଷିକୁ ସେମାନେ ଆହୁରି ଆଗକୁ ନେବେ ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ପ୍ରାକୃତିକ କୃଷି ବିଷୟରେ ମଧ୍ୟ ତାଙ୍କୁ ମଧ୍ୟ ପରାମର୍ଶ ଦେଇଛୁ।
ନିଶ୍ଚିତ ଲାଭବାନ ହେଇପାରିବେ, କିନ୍ତୁ ପ୍ରଥମେ ଯେତେବେଳେ ଚାଷ କରିବେ ସେମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାର କାରଣ ହେଉଛି ଯେ ତାର ସାର୍ଟିଫିକେସନ୍ ଯେଉଁ ପ୍ରୋସେସ୍ ଅଛି, ଯେଉଁ ସାର୍ଟିଫିକେସନ୍ ପ୍ରୋସେସ୍ ସରିଲା ପରେ ହିଁ ତାଙ୍କର ସେ ଯେଉଁ ପ୍ରଡ୍ୟୁସ୍ ହେଇଥିବ, ଯାହା ଧାନ ହେଉ କିମ୍ବା ଜୈବିକ ପଦ୍ଧତିରେ ପନିପରିବା ହେଉ, ତାକୁ ସାର୍ଟିଫିକେସନ୍ ପରେ ହିଁ ସେମାନେ ତାକୁ ବଜାରରେ ବିକ୍ରି କରିପାରିବେ, ଯାହାର ଭ୍ୟାଲ୍ୟୁ ନିହାତି ଆମେ ଯେଉଁ ବଜାରର ଭ୍ୟାଲ୍ୟୁ ଅଛି ତାଠୁ 2 ଗୁଣା କି 5 ଗୁଣା ପର୍ଯ୍ୟନ୍ତ ମଧ୍ୟ ଅଧିକା ରେଟ୍ରେ ସେମାନେ ବିକ୍ରି କରିପାରିବେ। ତେଣୁ ପ୍ରଥମ ଷ୍ଟେଜ୍ରେ ଯାହା ଆମର ସାର୍ଟିଫିକେସନ୍ ପଦ୍ଧତି ଅଛି, ସେଇ ପଦ୍ଧତି ଅବଲମ୍ବନ କରିବା ପାଇଁ ହେଲେ କଣ୍ଟିନ୍ୟୁଅସ୍ ତାଙ୍କୁ ସମାନ ଜମିରେ ସମାନ ଜୈବିକ ପଦ୍ଧତି ଅବଲମ୍ବନ କରି ଚାଷ କରିବାକୁ ପଡ଼ିବ। ଚାଷ କଲେ
ଆପଣଙ୍କ ବିଭାଗ ପକ୍ଷରୁ କ'ଣ ସୁବିଧା ସୁଯୋଗ?
ଆମ ବିଭାଗ ପକ୍ଷରୁ, ଆମର ଯେଉଁ କୃଷି ବିଭାଗ ପକ୍ଷରୁ ସେମାନଙ୍କୁ କେମିତି ବିଭିନ୍ନ ସମୟରେ ତାଙ୍କୁ ଯାହା ତାଲିମ ଦରକାର ଯେ ଜୈବିକ ପଦ୍ଧତି କେମିତି ଚାଷ କରିବେ, ଜୈବିକ ପଦ୍ଧତିରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀର ପ୍ରସ୍ତୁତି ତଥା ତାର ବ୍ୟବହାର, ତାର ପରିଚାଳନା, ୟାରି ଉପରେ ଆମେ ଟ୍ରେନିଂ ଦେବା ପାଇଁ ଆମର ଯେଉଁ ଆତ୍ମା ଅଛି, ସେ ଆତ୍ମା।
ତରଫରୁ ଆମେ ତାଙ୍କୁ ଟ୍ରେନିଂ ଯୋଗାଇ ଦେଇପାରିବୁ। ତାଙ୍କୁ ଡେମନଷ୍ଟ୍ରେସନରେ ମଧ୍ୟ ଆମେ ତାଙ୍କୁ କରିକି ଦେଖେଇବୁ। ତାଙ୍କୁ ଯାହା ଡେମନଷ୍ଟ୍ରେସନରେ ମଧ୍ୟ ତାଙ୍କୁ ଯାହା ସରକାରଙ୍କ ତରଫରୁ ଅଛି, ଯେଉଁ ବେନିଫିଟଟା ଯାହା ଅଛି, ତାକୁ ମଧ୍ୟ ଆମେ ଦେଇପାରିବୁ। ସ୍ପେଶିଆଲି ଆମେ ଫୋକସ୍ କରୁଛୁ ମହିଳାମାନଙ୍କୁ ନେଇ ଯେଉଁ SHG group ତିଆରି ହେଇଛି, ସେଇ ଗ୍ରୁପ୍ର ମାଆମାନଙ୍କୁ ସ୍ୱାବଲମ୍ବୀ କରେଇକି ତାଙ୍କୁ କେମିତି ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନରେ ତାଙ୍କୁ ସେମାନଙ୍କୁ ଇନଭଲ୍ଭ କରିକି ତାଙ୍କର ଏଠି ଜୈବିକ ପଦ୍ଧତିରେ ଗୋଟେ ହବ୍ ତିଆରି କରିପାରିବୁ। ଆମେ ମଧ୍ୟ ସେ ଯୋଜନା ପ୍ରସ୍ତୁତ କରୁଛୁ। ଆଗକୁ ଏସବୁ କରିଲେ ସେମାନଙ୍କର ଆୟ ବୃଦ୍ଧି ସାଙ୍ଗେ ସାଙ୍ଗେ ସେମାନଙ୍କ ୟାର ଦୂରଗାମୀ ମଧ୍ୟ ପରିଣାମ ରହିବ, ଯାହାଫଳରେ କି ଆମର ଏଇ ବ୍ଲକ ତଥା ଆମ ଜିଲ୍ଲାର ନିହାତି ଆମେ ଉନ୍ନତି କରିପାରିବା, ଆମର ଭବିଷ୍ୟତ ସୁରକ୍ଷିତ ହୋଇ ରହିବ।
ଆମର ଜୈବିକ କ୍ଷେତ, ଜୈବିକ କୃଷି କରି କେମିତି ଆମେ ନିଜକୁ ସୁସ୍ଥ ରଖିପାରିବା ଏବଂ ପରିବେଶକୁ ସୁସ୍ଥ ରଖିପାରିବା, ଏହି ବିଷୟରେ ଆମର କ୍ଷେତ୍ର ଦିବସ ପାଳନ କରାଯାଉଛି। ଏଥିରେ ଆମର ସହାୟତା କରିଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ, ଆଉ ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ଅରବିନ୍ଦ ଦାସ, ସିନିୟର ସାଇଣ୍ଟିଷ୍ଟ, ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ ଆସିଛନ୍ତି, ଆଉ ଆମ ପଞ୍ଚାୟତରୁ ଆସିଛନ୍ତି, ବହୁ ମହିଳା ଆଉ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି।
କେତେ ବର୍ଷ ହବ ନିଜେ ୟାକୁ
ଚାଷ ମୁଁ ପ୍ରାୟ 2 ବର୍ଷ ହେଲା ପରୀକ୍ଷାମୂଳକ ଭାବେ କାମ କରୁଛି। ଗତ ବର୍ଷ ମୁଁ ମାତ୍ର 15 ଗୁଣ୍ଠ କରିଥିଲି, ଏ ବର୍ଷ ଅଧିକା କରିଛି। କିନ୍ତୁ ଏ ବର୍ଷ ମୁଁ ଦେଖିଛି ମୋର ଅଧିକା ଇଲ୍ଡ ଆସିଛି। ଯାହା ଆଜି ଆମର କ୍ରପ୍ କଟିଂ ହେଲା ଏବଂ ଯାହା ଆସିଲା ଯେ ଗୋଟେ ଗୁଣ୍ଠରେ ପ୍ରାୟ ମୁଁ ପାଇବି, ଯାହା କହିବା କଥା ଯେ 20ରୁ 22 ଗୁଣ୍ଠ ମୁଁ ପାଇବି, 22 କ୍ୱିଣ୍ଟାଲ ପାଇବି ପର ଏକର। ତେଣୁ ଯାହା ସାଇଣ୍ଟିଷ୍ଟ ମାନଙ୍କ କହିବା ଅନୁସାରେ ଯେ ବହୁତ ଭଲ ହେଇଛି। ମୁଁ ଏଇ ଯେଉଁ ଜୈବିକ ପଦ୍ଧତିରେ ଚାଷ କରୁଛି, ସେଥିରେ ମୁଁ କ'ଣ କ'ଣ ବ୍ୟବହାର କରିଛି, ଯଥା ଜିଆ ଖତ ବ୍ୟବହାର କରିଛି, ଲିମ୍ବ ପିଡ଼ିଆ ବ୍ୟବହାର କରିଛି, ଜୀବାମୃତ ବ୍ୟବହାର କରିଛି, ବୀଜାମୃତ ଯେଉଁଟାକି ବୀଜ ମାନେ ଧାନକୁ ଶୋଧନ କରିବା ପାଇଁ, ମାନେ ଭଲ ତଳି ହେବ ସେଥିପାଇଁ କରିଛି ବ୍ୟବହାର, ଆଜୋଲା କରିଛି, ଆଉ ଲିମ୍ବ ମଞ୍ଜିର ରସ ବାହାର କରିକି ଦେଇଛି, ଲିମ୍ବ ତେଲ ଦେଇଛି। ଆଉ ମୋ ଏତିକି ଖୁସି ଲାଗୁଛି ଯେ ମୋ ଜମିରେ ପୋକ ନାହାନ୍ତି। ମୋ ପୋକ ଅଛନ୍ତି, କିନ୍ତୁ ଭଲ ପୋକ, ଯେଉଁଟା ଦରକାରୀ ପୋକ ଅଛନ୍ତି, ଆଉ ମୋତେ ବିଷ ପକାଇବାକୁ ପଡ଼ିନି, ଆଉ ଯେଉଁ କାଣ୍ଡବିନ୍ଧା, ଗଛ ମରିବା କିଛି ବି ନାହିଁ। ତେଣୁ ବହୁତ ଖୁସି ଲାଗୁଛି ଆଉ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଜଣେ
ଭଦ୍ରକ ଜିଲ୍ଲା କାଦବରାଙ୍ଗ ପଞ୍ଚାୟତ ବନ୍ତଳାଠାରେ ଆଜି ଜୈବିକ ପଦ୍ଧତିରେ ଧାନ ଚାଷର କ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଜ୍ଞାନିକ ଶ୍ରୀ ଦାସ ଉନ୍ନତ ଚାଷର ବିଭିନ୍ନ ଦିଗ ଉପରେ ମତ ରଖିଥିଲେ। ଅଗ୍ରଣୀ କୃଷିଜୀବୀ ମହିଳା ସ୍ମୃତିରେଖା ମହାନ୍ତିଙ୍କ ପରିଚାଳନାରେ ମତ୍ସ୍ୟ ବିଜ୍ଞାନୀ ବିଶ୍ୱରଞ୍ଜନ ସାମନ୍ତରାୟ, ବନ୍ତ ସହ କୃଷି ଅଧିକାରୀ ତୁଷାରକାନ୍ତ ପତି, ନାରୀ ନେତ୍ରୀ ସୁନାରାଣୀ ପଣ୍ଡା, ପୂର୍ବତନ ସରପଞ୍ଚ ଭାଗୀରଥୀ ସେଠୀ ମଞ୍ଚାସୀନ ହୋଇ ଜୈବିକ ପଦ୍ଧତିରେ ଚାଷର ଉପକାରୀ ତା ଉପରେ ଆଲୋକପାତ କରିଥିଲେ।
କିନ୍ତୁ ଏଇ 2 ବର୍ଷ ଭିତରେ ମୋର କ'ଣ ଅନୁଭୂତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ମୁଁ ଏଇଥର କ'ଣ କରିଛି, କିଛି ଜମି କରିଛି ଜୈବିକ ପଦ୍ଧତିରେ, ଆଉ କିଛି କରିଛି ରାସାୟନିକ ପଦ୍ଧତିରେ। ହେଲେ ଜୈବିକ ପଦ୍ଧତିରେ କରିବା ଦ୍ୱାରା କ'ଣ ମୁଁ ଯାହା ମାର୍କ କରିଛି, ପୋକ ବେଶୀ ହେଉନାହାନ୍ତି। ଆଉ ରାସାୟନିକ ତ ଆପଣ ସମସ୍ତେ ଜାଣିଥିବେ କେତେ ଥର ପୋକ ବିଷ ପକେଇବାକୁ ପଡୁଛି। ହେଲେ ଗଛ କାହିଁ ପୋକ ନ ହେବାର କାରଣ ମୁଁ ଯାହା ଜାଣୁଛି, ମୁଁ ଯାହା ଯାହା ପ୍ରୟୋଗ କରିଛି, ନିମ୍ବ ତେଲ ହେଲା, ନିମ୍ବ ମଞ୍ଜିର ରସ ହେଲା, ଆଉ ଗୋଟେ ବିଟି ହେଲା, ଏମିତି ନିମ୍ବ ଜାତୀୟ ଯେଉଁ ବହୁତ ପକେଇଛି।
ଶେଷରେ ପ୍ରଫେସର ଜୟଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିପୂର୍ବରୁ ଜୈବିକ ଚାଷୀ ସ୍ମୃତିରେଖାଙ୍କୁ ଜମିକୁ ଯାଇ ଅଧିକାରୀମାନେ ଅମଳ ଚାଷକୁ ତଦାରଖ କରିଥିଲେ। ଏହି ଅବସରରେ ବିଭିନ୍ନ ଖତ ସାରର ବ୍ୟବହାର ପ୍ରଦର୍ଶିତ ହୋଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।